ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଆମର ସବୁ କର୍ମୀ ବୁଥ ସ୍ତରରୁ ଲାଗିଛନ୍ତି। ଲୋକେ ବି ଆମକୁ ସ୍ୱାଗତ କରୁଛନ୍ତି। ବିଜେଡି ଫିଲ୍ଡକୁ ତ ଆସୁ, ମୁକାବିଲା କିପରି ହେବ ଏଥର ସମସ୍ତେ ଦେଖିବେ। ଏମିତି ଚ୍ୟାଲେଞ୍ଜ କରିଛନ୍ତି ବିଜେପି ସାଂସଦ ତଥା ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ଆଗୁଆ ନିର୍ବାଚନ ପ୍ରସଙ୍ଗରେ ଅପରାଜିତା ଦଳର ପ୍ରସ୍ତୁତି ଓ ବିଜେଡିକୁ ଟକ୍କର ଦେବାକୁ କହିଛନ୍ତି। ମେଣ୍ଟ ହେବାର ପ୍ରଶ୍ନ ନାହିଁ, ଏଥର ବିଜେପି ଲଢ଼ିବ ବୋଲି ସେ କହିଛନ୍ତି।
ଏଇ ନିର୍ବାଚନରେ ବିଜେପି ବିରୁଦ୍ଧରେ ବିଜେଡି ଯିବ, ବିଜେଡି ବିରୁଦ୍ଧରେ ବିଜେପି ଆସିବ। କୌଣସି ପ୍ରକାରର କନଫ୍ୟୁଜନର ତ ପ୍ରଶ୍ନ ହିଁ।
ରାଜ୍ୟରେ ବିଜେଡି ଗତ 24 ବର୍ଷ ଧରି ନିରଙ୍କୁଶ ହୋଇ ରହିଛି। କେହି ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାଟ ଓଗାଳି ପାରୁନାହାନ୍ତି। ପ୍ରଥମେ ପୂର୍ବତନ ପ୍ରଶାସକ ପ୍ୟାରୀ ମହାପାତ୍ରଙ୍କ ରଣନୀତିରେ ଦଳ 2009 ନିର୍ବାଚନରେ ଅଦ୍ଭୁତପୂର୍ବ ସଫଳତା ପାଇଥିଲା। 2011 ପର୍ଯ୍ୟନ୍ତ ପ୍ୟାରୀ ବାବୁଙ୍କ ମାର୍ଗଦର୍ଶନରେ ଦଳ ଚାଲିଥିଲା। ଏହାପରେ ଗୋଟିଏ ମିଡନାଇଟ୍ ଅପରେସନରେ ପ୍ୟାରୀଙ୍କ ସ୍ଥିତି ଦୋହଲିଗଲା। ଏମିତି ଦଳରୁ ବିଦା ହେଲେ ଯେ ସ୍ଥିତି ସମ୍ଭାଳି ପାରିଲେ ନାହିଁ। ସେତେବେଳକୁ ଏବେକାର ପ୍ରଶାସକ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସିଏମ୍ଓକୁ ପ୍ରବେଶ କରିସାରିଥିଲେ। ନବୀନଙ୍କ ସହ ତାଙ୍କର ବେଶ୍ ଭଲ ସମ୍ପର୍କ ରହିଥିଲା। ଗଞ୍ଜାମ ଜିଲ୍ଲାପାଳ ପରେ ସିଏମ୍ଓରେ ତାଙ୍କର ଆଗମନ ବିଜେଡିକୁ ସୁଦୃଢ଼ କରିଦେଲା। ଏହା ପରଠାରୁ ବିଜେଡିର ରଣନୀତିକାର ପାଣ୍ଡିଆନ ବୋଲି ସମସ୍ତେ ଜାଣନ୍ତି। ତାଙ୍କ ସମୟରେ 2014, 2019 ନିର୍ବାଚନରେ ବିଜେଡି ବେଶ୍ ସଫଳତା ପାଇଛି। ଏବେ ସେ ନିଜେ 2024 ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛନ୍ତି। ବିଜେଡିର ପୁରା ରୁଟ୍ ପ୍ଲାନ୍ କାଳେ ସେ ନିଜେ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ସେ ପ୍ରସଙ୍ଗକୁ ଆମେ ଯାଉନାହୁଁ। ଏବେ ହେଉଛି ବିଜେଡିକୁ ବିଜେପିର ମୁକାବିଲା କଥା। ଗତ 2009ରୁ 2019 ପର୍ଯ୍ୟନ୍ତ ସବୁ ନିର୍ବାଚନରେ ବିଜେଡିର ସବୁଠୁ ବଡ଼ ପ୍ରସଙ୍ଗ ଥିଲା କେନ୍ଦ୍ରୀୟ ଅବହେଳା। ଏହା କହି ଆଞ୍ଚଳିକ ଦଳ ଭାବେ ଭୋଟ ନେଇଗଲା। ଏବେ ଜାତୀୟ ଦଳ ସହ ସାଲିସ କରିବା ପରେ ଏହି ପ୍ରସଙ୍ଗ ବିଜେଡି ହାତରୁ ଚାଲିଗଲା। ବିଜେପି ବିଜେଡି ହାତରୁ ଆଞ୍ଚଳିକ ପ୍ରସଙ୍ଗ ଛଡ଼େଇ ନେଇଥିବା ବିଜେପି ନେତାମାନେ ଦାବି କରୁଛନ୍ତି। ଆଉ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ପାରିବନି ବିଜେଡି। ଅର୍ଥାତ୍ ବିଜେପି ସରକାର ଓଡ଼ିଶାକୁ ଯଥେଷ୍ଟ ଦେଇଥିବା କଥା ବିଜେପି କହିବ। ଏହାଦ୍ୱାରା ବିଜେଡିର ଅଧା ବଳ କମିଯିବ। ତେବେ ଏବେକା ପ୍ରାକ୍ ନିର୍ବାଚନୀ ସର୍ଭେ ଅନୁଯାୟୀ ନବୀନଙ୍କ ଲୋକପ୍ରିୟତା ବଳବତ୍ତର ରହିଛି। ଯଦି ସର୍ଭେକୁ ଦେଖିବା, ତେବେ ବିଜେପି ପୁଣି ଥରେ ଧୂଳି ଚାଟିବ ବୋଲି କୁହାଯିବ। ଅନ୍ୟପକ୍ଷରେ ବିଜେପି ଏଥର ରାଜ୍ୟ ସରକାରଙ୍କ ଅପାରଗତାକୁ ଲୋକଙ୍କ ପାଖରେ ଥୋଇବ। ଗୋଟେ ପଟେ ବିଜେଡି ଦଳ ଭିତରେ ଥିବା ବିଦ୍ରୋହ, 24 ବର୍ଷ ଶାସନ ପରେ ରାଜ୍ୟ ସାରା ଥିବା ଅସନ୍ତୋଷକୁ ନେଇ ବିଜେପି ଏଥର ମଇଦାନକୁ ଓହ୍ଲାଇବ। ବିଜେପି ଏଥିପାଇଁ ରଣନୀତି କାଳେ ପ୍ରସ୍ତୁତ କରିଛି। ଏଥର ବିଜେପିକୁ ଲିଡ୍ କରିବେ ଅପରାଜିତା। ତାଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବି ସମର୍ଥନ ରହିଛି। ଏବେ ବିଜେପିର ପୁରା ସଂଗଠନ ତାଙ୍କୁ ସମର୍ଥନ କରୁଛି। ସେଥିପାଇଁ ଅପରାଜିତା ଏଥର ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏଥର ଫିଲ୍ଡକୁ ଆସୁ ବିଜେଡି, ଦେଖାଯିବ ବୋଲି କହୁଛନ୍ତି।
ପ୍ରତିଦିନ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସବୁ ଜାଗାରେ କାମ କରୁଛନ୍ତି। କେବଳ ଭୁବନେଶ୍ୱରରେ ନୁହେଁ କି ଓଡ଼ିଶାରେ ନୁହେଁ, ପ୍ରତ୍ୟେକ ରାଜ୍ୟରେ, କେନ୍ଦ୍ରଶାସିତ ପ୍ରଦେଶରେ ପାଖାପାଖି 18 କୋଟି ବିଜେପି କର୍ମୀ କାର୍ଯ୍ୟରତ ଅଛନ୍ତି। ଯେବେ ବି ନିର୍ବାଚନ ଓଡ଼ିଶାରେ ହେବ, ମୁଁ ଭାବୁଛି ଆମେ ସମସ୍ତେ ପ୍ରସ୍ତୁତ, ସେଥିରେ କୌଣସି ଅସୁବିଧା ନାହିଁ। ଗୋଟିଏ ଜିନିଷ ମୁଁ କହିଦେବି ଯେ ଆଦରଣୀୟ ଅମିତ ଶାହ ଜି ବି ଆସିଥିଲେ ଆଉ ଆମକୁ ପ୍ରାଞ୍ଜଳ ଭାବରେ କହିଛନ୍ତି ଯେ ବୁଥ ସ୍ତର ଠାରୁ ଉପର ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ ଯେଉଁ ସବୁ ବିସଙ୍ଗତି 23 ବର୍ଷର ବିଜେଡି ସରକାରରେ ରହିଛି, ଶାସନରେ, ପ୍ରଶାସନରେ, ସେସବୁ ଲୋକଲୋଚନକୁ ଆଣନ୍ତୁ, ଆନ୍ଦୋଳନ କରନ୍ତୁ। ମେଣ୍ଟର ତ ପ୍ରଶ୍ନ ହିଁ ନାହିଁ।
ସର୍ଭେ ରିପୋର୍ଟ ପରେ ଏବେ ସ୍ଥିତି ବଦଳୁଛି। ବିଜେପି ପାଖରେ ଗଦା ଗଦା ପ୍ରସଙ୍ଗ ଅଛି। ଏସବୁକୁ ବିଜେପି ନେଇ ରଣକ୍ଷେତ୍ରକୁ ଓହ୍ଲାଇବ ବୋଲି ଅପରାଜିତା କହୁଛନ୍ତି। ତେବେ ଦେଖାଯାଉ ନବୀନଙ୍କ ବ୍ୟାପକ ଲୋକପ୍ରିୟତା ଏବଂ ବିଜେଡିର ସଂଖ୍ୟାଧିକ ନୂଆ ମୁହଁକୁ ଅପରାଜିତା ଓ ବିଜେପି କିପରି ମୁକାବିଲା କରିବ, କେମିତି ନବୀନଙ୍କ ହାତରୁ ରାଜ୍ୟ ଶାସନର ଡୋରି ଛଡ଼ାଇ ପାରିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ।
ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।